ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ବର୍ଷା ଋତୁ ସମ୍ବନ୍ଧରେ ଓଡ଼ିଆ ରଚନା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ବର୍ଷା ଋତୁ ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ। ବିଶେଷତଃ ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ରାଜପଣ କରିଥାଏ। ଭାଦ୍ରବ ଓ ଆଶ୍ୱିନ ମାସରେ ବର୍ଷା ଋତୁର ବିଶେଷ ପ୍ରଭାବ ଦେଖିବାକୁ ମିଳେ ନାହିଁ। ତଥାପି ଭାଦ୍ରବ ଓ ଆଶ୍ୱିନ ମାସକୁ ହିସାବ କରି ବର୍ଷା ଋତୁକୁ ଚତୁର୍ମାସ ବୋଲି କୁହନ୍ତି। ଏହି ହିସାବରେ ବର୍ଷା ଋତୁ ଇଂରେଜୀ ମାସ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ବର୍ଷା ଋତୁର କାରଣ। ବର୍ଷା ଋତୁର ବିଶେଷ କାରଣଟି ହେଉଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ ସମସ୍ତ ନଦୀ, ପୋଖରୀ, ନଳକୂପ, କୂପ, ନାଳ ଆଦିରୁ ପାଣି ଶୁଖିଯାଇଥାଏ। ସେହି ପାଣି ସବୁ ବାଷ୍ପ ଆକାରରେ ଆକାଶକୁ ଉଠିଯାଇଥାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ମହାସାଗରରୁ ଉଠିଥିବା ଜଳୀୟ ବାଷ୍ପ ଭାରତର ବହୁ ଅଞ୍ଚଳକୁ ବହି ଆଣେ। ସେହି ବାଷ୍ପଗୁଡ଼ିକ ଆକାଶରେ ଏକାଠି ହୋଇ ମେଘ ସୃଷ୍ଟି କରନ୍ତି। ଏହି ମେଘ ଶୀତଳ ଅଞ୍ଚଳରେ ପ୍ରବେଶ କଲେ କିମ୍ବା ପର୍ବତ ଦେହରେ ଧକ୍କା ହେଲେ ବର୍ଷା ଆକାରରେ ଭୂମିରେ ପଡ଼େ। ଘନ ଜଙ୍ଗଲ ମଧ୍ୟ ଦୂର ଆକାଶର ମେଘକୁ ଆକର୍ଷଣ କରେ। ଏହିପରି ଭାବେ ବର୍ଷା ଋତୁ ଉପସ୍ଥିତ ହୁଏ। ଏବେ ଜାଣିବା ବର୍ଷା ଋତୁର ପ୍ରାକୃତିକ ଦୃଶ୍ୟ। ବର୍ଷା ଋତୁରେ ଆକାଶ ବକ୍ଷରେ ମେଘମାଳା ଦେଖି ମୟୂରମାନେ ବେଶ୍ ଆନନ୍ଦରେ ନୃତ୍ୟ କରିଥାନ୍ତି। ବର୍ଷା ଋତୁରେ ଚାରିଆଡ଼େ ଘାସ ବୁଦାମାନ ଉଠି ପୃଥିବୀ ଶ୍ୟାମଳ ଦେଖାଯାଏ। ତେଣୁ ମନେହୁଏ ସତେ ଯେପରି ଧରଣୀ ରାଣୀ ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଛି। ବର୍ଷା ଋତୁରେ ମାଟି ମାଆର ଏକ ସ୍ୱତନ୍ତ୍ର ମହକ ଆସିଥାଏ। ସେହି ଓଦା ଓଦା ମାଟି ଉପରେ ସାଧବ ବୋହୂ ପୋକମାନେ ଚାଲିକି ଧରଣୀ ମାଆର ବିଶେଷ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାନ୍ତି। ଗଛଗୁଡ଼ିକରେ ଶାଗୁଆ ପତ୍ର ଭରିଯିବାରୁ ସେଗୁଡ଼ିକ ସୁନ୍ଦର ଦେଖାଯାଏ। ବିଲରେ ଧାନ ଗଛ ସବୁ ଚାଖଣ୍ଡେ ଲେଖାଏଁ ବଢ଼ି ଛନଛନିଆ ଦେଖାଯାଏ। ବାଡ଼ି ବଗିଚାରେ ନାନା ଜାତିର ଶାଗ ଓ ପନିପରିବା, ଚାଳ ଉପରେ ଲାଉ, କଖାରୁ ଓ ପୋଇଡଙ୍କ ଏବଂ ଭୂମି ଉପରେ ଧଳା ଧଳା ଛତୁମାନ ଦେଖିଲେ ପ୍ରାଣ ପୁଲକିତ ହୁଏ। କିଆରିରେ ସୁନା ରଙ୍ଗର ଛଣାପଟା ବଡ଼ ମନୋରମ ଦେଖାଯାଏ। ବର୍ଷା ଋତୁରେ କିଆ, କେତକୀ, ଜୁଇ, ଜାଇ, ମଲ୍ଲି, ମାଳତୀ, ମାଧବୀ, କେଳି କଦମ୍ବ, ଚମ୍ପା, କାଠଚମ୍ପା, ଟଗର, ତରାଟ, ଗୋଲାପ, ନିଆଳି, ସେବତୀ ଓ ହରଗୌରା ଫୁଲମାନ ଫୁଟି ପଲ୍ଲୀଭୂମିକୁ ସୁଶୋଭିତ କରେ। ଜହ୍ନିଫୁଲ ଓ ମନ୍ଦାର ଫୁଲରେ ଗାଁ ଭୂଇଁ ସୁନ୍ଦର ଦେଖାଯାଏ। ବର୍ଷା ଋତୁରେ ଆକାଶ ପାଉଁଶିଆ ଦେଖାଯାଏ। ଆକାଶରେ ଜଳକଣା ଥିବାରୁ ସେଥିରେ ସୂର୍ଯ୍ୟକିରଣ ପଡ଼ି ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁରେ 7ଟି ରଙ୍ଗ ଯଥା ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ନାଲି ରଙ୍ଗର ହୋଇଥାଏ। ସୂର୍ଯ୍ୟ ବୁଲିଗଲା ବେଳେ ପଶ୍ଚିମ ଆକାଶରେ ନାନା ରଙ୍ଗର ମେଘ ଆକାଶର ବହୁ ରଙ୍ଗର ପୋଷାକ ପରି ଶୋଭା ପାଆନ୍ତି। ବର୍ଷାର ଝମଝମ ଶବ୍ଦ, ଝିଙ୍କାରିର ଝିଁ ଝିଁ ସୁର ଓ ବେଙ୍ଗର କଟର କଟର ଧ୍ୱନି ମିଶି ଅପୂର୍ବ ସଙ୍ଗୀତ ସୃଷ୍ଟି କରେ। ଏହି ଋତୁରେ ଛୋଟ ପିଲାମାନେ କାଗଜ ଡଙ୍ଗା କରି ବର୍ଷା ପାଣିରେ ଭସେଇଥାନ୍ତି। ବର୍ଷା ଋତୁର ଉପକାରିତା। ଏହି ଋତୁରେ ଶୁଖିଲା ନଈ, ପୋଖରୀ, ନାଳ ଓ କୂପ ଆଦି ଜଳପୂର୍ଣ୍ଣ ହୋଇଯାଏ। ଜଳଚର ପ୍ରାଣୀମାନେ ଆନନ୍ଦରେ ଭରା ପାଣିର ଛାତି ଉପରେ ସନ୍ତରଣ କରିଥାନ୍ତି। ବାଡ଼ି ବଗିଚା ନାନା ପ୍ରକାର ଫୁଲ, ଫଳ ଓ ପନିପରିବାରେ ପୂରି ଉଠେ। କୃଷକ ପ୍ରଚୁର ପାଣି ପାଇ ରୁଆ ବେଉସା ଇତ୍ୟାଦି କାର୍ଯ୍ୟ ଆନନ୍ଦରେ ସମାପ୍ତ କରିବାକୁ ତତ୍ପର ହୋଇଉଠେ।
ଏହି ଋତୁରେ ବର୍ଷା ଜଳ ସଂରକ୍ଷଣ କରାଯାଏ। ବର୍ଷା ଋତୁରେ ପ୍ରକୃତି ଅତ୍ୟନ୍ତ ମନୋହର ପରିବେଶ ସୃଷ୍ଟି କରିଥାଏ। ଏବେ ଆସନ୍ତୁ ଜାଣିବା ବର୍ଷା ଋତୁର ଅପକାରିତା ବିଷୟରେ। ଏହି ଋତୁରେ ବନ୍ୟା ହୋଇ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଜମିରେ ବାଲିଚର ମାଡ଼ିଯାଏ। ଶସ୍ୟକ୍ଷେତ୍ର ଅନେକ ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ଫସଲ ଧୋଇ ଯାଇଥାଏ। କୃଷକମାନଙ୍କ ଏତେ ଦିନର ପରିଶ୍ରମ ନଷ୍ଟ ହୋଇଯାଏ, ଯାହାଫଳରେ କୃଷକ ମୁଣ୍ଡରେ ହାତ ଦେଇ ବସେ। ଗାଁ ଗଣ୍ଡାରେ ପାଣି ପଶି ବହୁତ ଧନଜୀବନ ନଷ୍ଟ ହୁଏ। ନଦୀ କୂଳ, ବନ୍ଧ ଓ ପୋଲ ଇତ୍ୟାଦି ଭାଙ୍ଗି ଅତଡ଼ା ଖସିଥାଏ। ଗଛଗୁଡ଼ିକ ଉପୁଡ଼ି ଯାଇ ପାଣିରେ ଭାସିଯାଆନ୍ତି। ବିଷଧର ସାପମାନେ ଗାଁ ଗଣ୍ଡାରେ ପଶିଯାଇ ଆତଙ୍କ ସୃଷ୍ଟି କରନ୍ତି। ବେଳେବେଳେ ବନ୍ୟା ସହ ବାତ୍ୟା ଦେଖାଦେଇ ପ୍ରଳୟ ସୃଷ୍ଟି କରେ। ଏହି ଋତୁରେ ନଈ ବଢ଼ି ଆସେ, ଯାହାଫଳରେ ଅନେକ ଘରଦ୍ୱାର ଭାସିଯାଏ ଓ ପଶୁମାନଙ୍କୁ ରହିବାକୁ ଅସୁବିଧା ମଧ୍ୟ ହୁଏ। ବର୍ଷା ଋତୁର ପର୍ବପର୍ବାଣୀ। ଏହି ଋତୁରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ଜନ୍ମାଷ୍ଟମୀ ଆଦି ପର୍ବ ପଡ଼ିଥାଏ। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାରେ ଗୋମାତାଙ୍କୁ ପୂଜା କରାଯାଇଥାଏ। ଶେଷ କଥା, ବର୍ଷା କାଳରେ ବହୁତ ଅସୁବିଧାର ସାମ୍ନା କରନ୍ତି ଓ ବହୁତ ବିପଦରେ ମଧ୍ୟ ପଡ଼ିଥାନ୍ତି। ହେଲେ ବର୍ଷା ଋତୁର ଅନୁପସ୍ଥିତିରେ ମଧ୍ୟ ଏ ଜୀବଜଗତ ତିଷ୍ଠି ପାରିବ ନାହିଁ। ତେଣୁ କୁହାଯାଇଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଧ୍ୱଂସ ହୋଇଯାଆନ୍ତେ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ବରଷାଙ୍କୁ ବରଷି ବାରି। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।